ତ ମନୋଜ ମହାପାତ୍ର, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଭୁବନେଶ୍ୱର ମେୟର ପାଇଁ ଗଣତି ଆରମ୍ଭ ହୋଇଛି। ବିଜେଡି ଆଗରେ, 2ରେ ବିଜେପି, 3ରେ କଂଗ୍ରେସ। ପ୍ରଥମ ରାଉଣ୍ଡ ସୁଦ୍ଧା ମାତ୍ର 14 ଖଣ୍ଡ ଭୋଟ। ଇଏ ଆଦୌ ସନ୍ତୁଷ୍ଟ କଲା ଭଳି ଖବର ନୁହେଁ ଆପଣଙ୍କ ପାଇଁ। ତ ସମ୍ଭାବନା ଦେଖିପାରୁଛନ୍ତି ଏବେ ବି? ମର୍ଣ୍ଣିଂ ଶୋଜ୍ ଦ ଡେ, ଏଇ ନିୟମରେ କଂଗ୍ରେସ ବହୁତ ପଛରେ ପ୍ରଥମ ରାଉଣ୍ଡରେ।
ନାଇଁ, ଏଟା ସତ। କଂଗ୍ରେସ ଯେତେବେଳେ ସରକାରରେ ଥିଲା ଏବଂ ଆଜି ମଧ୍ୟ ଅର୍ବାନ ଏରିଆରେ କଂଗ୍ରେସ ଟିକେ ଦୁର୍ବଳ ଥାଏ କିମ୍ବା ଅର୍ବାନ ଲୋକମାନେ ପ୍ରାୟ କଂଗ୍ରେସକୁ ଭୋଟ ଟିକେ କମ୍ ଦେଇଥାନ୍ତି। ଏବଂ ଭୁବନେଶ୍ୱର ବେସିକାଲି ଆପଣ ଯଦି କହିବେ, ଭୁବନେଶ୍ୱରରେ ଗୋଟେ ନ୍ୟାରେଟିଭ୍ ତିଆରି ହେଇଥିଲା, ବିଜୁ ଜନତା ଦଳ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ପ୍ରତିଦ୍ୱନ୍ଦିତା କରୁଛି। ଯେତେବେଳେ 3 ନମ୍ବର ପୋଜିସନରେ କଣ୍ଟେଷ୍ଟ କରିବାଟା ବହୁତ କଷ୍ଟ ହୁଏ, ଯେଉଁମାନଙ୍କର ରାଜନୈତିକ ସମ୍ୟକ ଜ୍ଞାନ ଥାଏ ସେ ନିଶ୍ଚିତ ସ୍ୱୀକାର କରିବେ ଯେ ଯଦିଓ ଇଚ୍ଛା ଥିଲେ ବି ଲୋକେ ଭୋଟ ଦିଅନ୍ତିନି, ଏ ତ ହାରିଯାଉଛି, ଆମେ ଆକୁ କାହିଁ ଭୋଟ ଦେବୁ। ଏକଥା ମଧ୍ୟ ଗୋଟେ ନ୍ୟାରେଟିଭ୍ ସବୁବେଳ ପାଇଁ ତିଆରି ହେଇକି ଥାଏ ଏବଂ ତାର ଫାଇଦାଟା ଯେଉଁଟାକି ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ନେଇଛନ୍ତି। ଏବଂ ବିଶେଷ କରି ଭୁବନେଶ୍ୱର ଯେଉଁ ଭୋଟିଂ ପୁଲ୍, ଆପଣ ଯଦି 3ଟି ମେୟର ଦେଖିବେ ମହାନଗର ନିଗମ, ଆପଣ ବ୍ରହ୍ମପୁର କଥା କୁହନ୍ତୁ, କଟକ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ବ୍ରହ୍ମପୁରରେ ବି ଆମେ ଦେଖୁଛନ୍ତି ପାଖାପାଖି ବି ଫାଇଟ୍ ହେଇଛି। ବିଜୁ ଜନତା ଦଳ ଭୋଟ ସିନା ଲିଡ଼ିଂରେ ଅଛି, କିନ୍ତୁ ତାକୁ ଭାରତୀୟ ଜନତା ପାର୍ଟି ମଧ୍ୟ ଫାଇଟ୍ ଦେଉଛି। ଠିକ୍ ସେଇଭଳି ଭାବେ କଟକରେ ଆପଣ ଦେଖୁଛନ୍ତି। କିନ୍ତୁ ଭୁବନେଶ୍ୱରରେ ଏଇଟା ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟି ଯେଭଳି ଭାବେ ଲଢ଼େଇ କରିବା କଥା ଭୁବନେଶ୍ୱରରେ ଲଢ଼େଇ କରିନାହିଁ। କିନ୍ତୁ ଗୋଟେ ମାର୍କେଟରେ ଚର୍ଚ୍ଚା ରହିଛି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହିତ ଲଢ଼ୁଛି, କିନ୍ତୁ ସେମାନେ ଏମିତି ଫ୍ରେଣ୍ଡଲି ଲଢ଼ୁଥିଲେ ଯାହାଫଳରେ କି ବର୍ତ୍ତମାନ ବିଜୁ ଜନତା ଦଳ ଅନାୟାସରେ ଭୁବନେଶ୍ୱର ମେୟର ଦଖଲ କରିବାକୁ ବସିଛି ଏବଂ ବସିବ ମଧ୍ୟ। ଯଦିଓ ପ୍ରାରମ୍ଭିକ ଟ୍ରେଣ୍ଡ ଏହା ନୁହେଁ, ଭୁବନେଶ୍ୱରରେ ଏହା ହିଁ ହେବ। କିନ୍ତୁ କଂଗ୍ରେସ କଥା ଯେଉଁ ପଚାରୁଛନ୍ତି, ଆମେ ଏଇଟା ସ୍ୱୀକାର କରୁଛୁ ଯେ ଭୁବନେଶ୍ୱରରେ ଆମର ସଂଗଠନ ଦୁର୍ବଳ, ଭୁବନେଶ୍ୱରରେ ସବୁ ୱାର୍ଡ଼ରେ ପ୍ରାୟ ଆମେ ପ୍ରାର୍ଥୀ ଦେଇପାରିନାହୁଁ, ଏକଥା ମଧ୍ୟ ଆମେ ସ୍ୱୀକାର କରୁଛୁ। ଏବଂ 3 ନମ୍ବର ପୋଜିସନ୍ ଯେଉଁଟା ଲୋକଙ୍କ ପାଖରେ ଥାଏ, 3 ନମ୍ବର ପୋଜିସନରେ ଭୋଟ ବି ଜେନେରାଲି ଆସେ ନାହିଁ। ଯେତେ ଆପଣ ଚିନ୍ତା କରୁଥିଲେ ବି, ମୁଁ ଚିନ୍ତା କରୁଥିଲେ ବି, ଯିଏ ଚିନ୍ତା କରୁଥିଲେ ବି, କେବଳ ଯେଉଁମାନେ ମୁଖ୍ୟ ୱାର୍କରଙ୍କୁ ଛାଡ଼ିଦେଲେ ସାଧାରଣ ଲୋକଙ୍କ ଭୋଟ କଂଗ୍ରେସ ସପକ୍ଷରେ ଆସିବା କଷ୍ଟ ହୋଇଛି, ଯାହାଫଳରେ କି ଆମେ ଦେଖୁଛୁ ଏଭଳି ପୁଅର ରେଜଲ୍ଟ ଭୁବନେଶ୍ୱରରେ ଆସୁଛି। ଏଟା କିଛି ନୂଆ କଥା ନୁହେଁ। କିନ୍ତୁ ସମଗ୍ର ଓଡ଼ିଶାର ବାତାବରଣ ବର୍ତ୍ତମାନ କ'ଣ ସୂଚାଉଛି ଯେ ଅର୍ବାନ ପୁଲ୍ ଆପଣ ଦେଖିଲେ, ପଞ୍ଚାୟତ ପୁଲ୍ରେ ସବୁଠୁ ମ୍ୟାକ୍ସିମମ୍ ଜାଗାରେ ବିଜୁ ଜନତା ଦଳ ଜିତି ପାରିଲା ପରେ ମଧ୍ୟ ଏବଂ ଏବେ ଏତେ ଅତ୍ୟନ୍ତ ତରବରିଆ ଭାବେ ଏ ଇଲେକ୍ସନକୁ ସେମାନେ ଇଲେକ୍ସନ ଡିକ୍ଲେୟାର କଲେ ଏବଂ ଇଲେକ୍ସନ
ମନୋଜ ବାବୁ, ଟିକେ ଅଟକେଇବି।